କବି ସୂର୍ୟନଗର ସ୍ଥିତ ସରକାରୀ ବାଳିକା ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ଆତ୍ମସୁରକ୍ଷା ତାଲିମ ଶିବିର ଏବିଇଓ ନିରଞ୍ଜନ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଗତ 3 ଦିନ ଧରି ହେବାକୁ ଥିବା ତାଲିମ ଶିବିରରେ ଛାତ୍ରୀମାନଙ୍କ ନିଜ ସୁରକ୍ଷା ନିଜେ କିପରି କରିବେ ତାହା ଉପରେ ତାଲିମ ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ କମଳଲୋଚନ ସାହୁଙ୍କ ଅଧ୍ୟକ୍ଷତାରେ ଏବିଇଓ କୈଳାସ ଚନ୍ଦ୍ର ବେହେରା, ଚିତ୍ତରଞ୍ଜନ ସ୍ୱାଇଁ, ରବୀନ୍ଦ୍ରନାଥ ପରିଡ଼ା, ପ୍ରମୋଦିନୀ ସାହୁଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଆତ୍ମସୁରକ୍ଷା ଉପରେ ତାଲିମ ଦେଇଥିଲେ ଏବଂ ତାଲିମପ୍ରାପ୍ତ ଛାତ୍ରୀଙ୍କ ଦ୍ୱାରା ସୁରକ୍ଷାର କୌଶଳ ପ୍ରଦର୍ଶନ କରାଯାଇଥିଲା। 15ଟି ବିଦ୍ୟାଳୟର 80 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। କବି ସୂର୍ୟନଗରରୁ ନାରାୟଣ ପ୍ରସାଦଙ୍କ ରିପୋର୍ଟ, ଚେତନା ମିଡିଆ।